ଦୁଇଟି ଅପରାଧିକ ଘଟଣାର ପର୍ଦ୍ଦାଫାଶ, ପାଞ୍ଚ ଗିରଫ। କଟକ ଜିଲ୍ଲା ମାହାଙ୍ଗା ପୋଲିସ ଦୁଇଟି ପୃଥକ ପୃଥକ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି। ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ। ସୂଚନା ମୁତାବକ, ଜୁଲାଇ 6 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଆଲୋକ ବରାଳ ତାଙ୍କ ସହକର୍ମୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟ୍ ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ 11 ତାରିଖରେ ମାହାଙ୍ଗା ଥାନା ଗୌଡ଼ପଡ଼ା ବଜାରରୁ କୁସୁପୁର ଗ୍ରାମର ନିତ୍ୟାନନ୍ଦ ସାହୁଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଭରତ ଗୁରୁ ଓ ବଳରାମ ସ୍ୱାଇଁ। ଗିରଫ ପାଞ୍ଚ ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି।
ଗୋଟେ ତିନିଟା ପିଲା, ମାନେ ତିନିଟା ପିଲାଙ୍କୁ ସେ ଡିଟେକ୍ସନ୍ କଲେ, ଧରିଲେ। ଜଣେ ହେଲା ପବିତ୍ର ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ। ଏମାନଙ୍କ ଠାରୁ ଗୋଟିଏ ଆପାଚି ଗାଡ଼ି ସିଜର କରାଯାଇଛି, କ୍ୟାସ୍ 8,000 ଟଙ୍କା ସିଜ୍ କରାଯାଇଛି ଆଉ ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ମଧ୍ୟ ଆଡ଼ମିଟ୍ କଲେ ଯେ ଆମେ ଏ କେସ୍ରେ ସମ୍ପୃକ୍ତ ଅଛୁ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।